ମନ୍ଦିର ଚତୁଃପାର୍ଶ୍ୱର 100 ମିଟର ମଧ୍ୟରେ କୌଣସି ନିର୍ମାଣ ହୋଇପାରିବ ନାହିଁ ବୋଲି ପୂର୍ବରୁ ନିଷେଧାଦେଶ ଥିବାବେଳେ କିଛିଦିନ ପୂର୍ବେ 75 ମିଟର ଭିତରେ କାମ ହୋଇପାରିବ ନାହିଁ ଓ ଏହା କରାଗଲେ ପ୍ରାଚୀନ ଶ୍ରୀମନ୍ଦିରର ମୂଳଦୁଆକୁ ବିପଦ ହୋଇପାରେ ବୋଲି ଆଶଙ୍କା ବ୍ୟକ୍ତ କରିଥିଲେ କେନ୍ଦ୍ର ପ୍ରତ୍ନତତ୍ତ୍ୱ ବିଭାଗର ଡିଜି ଭି ବିଦ୍ୟାବତୀ। ତାଙ୍କର ଏହି ମନ୍ତବ୍ୟ କୋଟି କୋଟି ଶ୍ରଦ୍ଧାଳୁଙ୍କ ମଧ୍ୟରେ ମଧ୍ୟ ସୃଷ୍ଟି କରିଛି ଆଶଙ୍କା ଓ ଆତଙ୍କ। ପ୍ରାଚୀନ ମଠମାନଙ୍କୁ ଉଚ୍ଛେଦ କରିଥିବା ଓ ଭିତର ରତ୍ନଭଣ୍ଡାର ପାଇଁ ସମ୍ପୂର୍ଣ୍ଣ ନୀରବ ରହିଥିବା ରାଜ୍ୟ ସରକାର ଶ୍ରୀମନ୍ଦିରକୁ ଭୁଶୁଡ଼ାଇ ଦେବାର ଯୋଜନା କରିନାହାନ୍ତି ତ? ଏମିତି ପ୍ରଶ୍ନ ଉଙ୍କି ମାରିଥିଲା ଅନେକଙ୍କ ମନରେ। ଶାନ୍ତିପ୍ରିୟ ଓଡ଼ିଆ ଜାତି ଏପର୍ଯ୍ୟନ୍ତ ଏହି ପ୍ରସଙ୍ଗରେ ଚୁପ୍ ବସିଥିଲେ ମଧ୍ୟ ଶ୍ରୀ ଜଗନ୍ନାଥ ସେନା ଓ ଆମ୍ ଆଦମୀ ପାର୍ଟି ଭଳି ସଂଗଠନଙ୍କ ସମେତ ସୂଚନା ଅଧିକାର କର୍ମୀ ଦିଲ୍ଲୀପ ବରାଳ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ବଡ଼ ବଡ଼ ଗର୍ତ୍ତ ଖନନକୁ ବିରୋଧ କରିଥିଲେ। ଏହି ପ୍ରସଙ୍ଗ ମାନ୍ୟବର ହାଇକୋର୍ଟଙ୍କ ବିଚାର ପାଇଁ ଯିବାର ଠିକ୍ ପୂର୍ବରୁ ଶ୍ରୀମନ୍ଦିରର ଉପପ୍ରଶାସକ ଜିଲ୍ଲାପାଳ ସମର୍ଥ ବର୍ମା ନିଜର ଏକ ଭିଡିଓ ବିବୃତି ଜାରି କରି ଐତିହ୍ୟ କରିଡର ପାଇଁ ଉଭୟ ଏନ୍ଏମ୍ଏ ଏବଂ ଏଏସ୍ଆଇ ଅନୁମତି ପ୍ରଦାନ କରିଛନ୍ତି ଏବଂ ଉଚ୍ଛେଦ ହୋଇଥିବା 75 ମିଟର ଏରିଆ ଭିତରେ 331 କୋଟି 28 ଲକ୍ଷ ଟଙ୍କା ଖର୍ଚ୍ଚରେ ଐତିହ୍ୟ କରିଡର ନିର୍ମାଣ କରାଗଲେ ଶ୍ରୀମନ୍ଦିର ପ୍ରତି କୌଣସି ବିପଦ ହେବ ନାହିଁ ଏବଂ ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟ ଓ ଭକ୍ତଙ୍କ ସୁବିଧା ବହୁଗୁଣିତ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ତେବେ ଅତୀତରେ ରତ୍ନଭଣ୍ଡାରର ଡୁପ୍ଲିକେଟ ଚାବି ପ୍ରସଙ୍ଗରେ ଜନୈକ ପ୍ରାକ୍ତନ ଜିଲ୍ଲାପାଳଙ୍କ ମିଥ୍ୟା ବଚନକୁ ବିଶ୍ୱାସ କରି ଠକାମିରେ ପଡ଼ିଥିବା ସଂଖ୍ୟାଧିକ ଶ୍ରଦ୍ଧାଳୁଗଣଙ୍କୁ ଜିଲ୍ଲାପାଳ ଶ୍ରୀ ବର୍ମାଙ୍କ ଏହି ବକ୍ତବ୍ୟ କେତେଦୂର ଆଶ୍ୱସ୍ତ କରିଛି, ସେ ସମ୍ପର୍କରେ ଏ ସମ୍ବାଦ ଲେଖାଯିବା ପର୍ଯ୍ୟନ୍ତ ଆମର ହସ୍ତଗତ ହୋଇପାରି ନାହିଁ।
हमारा ବର୍ତ୍ତମାନ जो ଶ୍ରୀମନ୍ଦିର ପରିକ୍ରମା ପ୍ରୋଜେକ୍ଟ ଅଛି, ତାର କାମ ପୁରା ଫୁଲ୍ ସ୍ୱିଙ୍ଗରେ ଚାଲୁ ରହୁଛି। और ଏଇ ପ୍ରୋଜେକ୍ଟରେ ଆପଣମାନେ ଜାଣିଛନ୍ତି, जो ପିଲଗ୍ରିମ୍ସ ମାନେ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି और जो ପବ୍ଲିକ ମାନେ ଆସୁଛନ୍ତି, ସେମାନଙ୍କର ବେଷ୍ଟ ଇଣ୍ଟରେଷ୍ଟକୁ ମନେ ରଖିକରିକି ଏଇ ପ୍ରୋଜେକ୍ଟଟା କରାହେଉଛି। और ମଲ୍ଟିପଲ୍ ରାଉଣ୍ଡ ଅଫ୍ କନସଲଟେସନ୍ ସବୁ ଷ୍ଟେକ୍ ହୋଲ୍ଡର ମାନଙ୍କର ସାଙ୍ଗରେ, ସେଟା ହାଇଏଷ୍ଟ ଲେଭେଲରୁ ଆରମ୍ଭ କରିକି ଓପିନିଅନ୍ ମେକର, ଅଲଗା ଅଲଗା କମିଟି, ସମସ୍ତଙ୍କର ସାଙ୍ଗରେ ଡିସ୍କସନ୍ କଲା ପରେ ଏଇ ପ୍ରୋଜେକ୍ଟର ଅଲଗା ଅଲଗା କମ୍ପୋନେଣ୍ଟସ୍ ଫାଇନାଲ୍ କରାହେଇଛି और ସେ ଅନୁସାରେ କାମ ଚାଲୁ ରହୁଛି। ଆମର ଅନରେବଲ୍ ସୁପ୍ରିମ କୋର୍ଟର ବି ଗୋଟେ ଡାଇରେକ୍ସନ୍ ଅଛି କି ମନ୍ଦିରର ଚାରିପଟେ ପିଲଗ୍ରିମ୍ ମାନଙ୍କର ସେଫ୍ଟି, ସିକ୍ୟୁରିଟି, ତାଙ୍କର ଭଲ ଦର୍ଶନ କରାଇବା ପାଇଁ ଅଲଗା ଅଲଗା ଫ୍ୟାସିଲିଟିଜ୍ କ୍ରିଏଟ୍ କରିବା ପାଇଁ ଡାଇରେକ୍ସନ୍ ରହୁଛି। ରିସେଣ୍ଟଲି ଆମେ ନ୍ୟାସନାଲ୍ ମନ୍ୟୁମେଣ୍ଟସ୍ ଅଥରିଟି और ASI ର ଯେଉଁ DG madam ଆସିଥିଲେ, ସେମାନେ ବି ଆମକୁ NOC ଦେଇଛନ୍ତି କି ଆମେ ପବ୍ଲିକ୍ କମ୍ୟୁନିଟିଜ୍ ଯେମିତି କ୍ଲୋକ୍ ରୁମ୍, ସେବାୟତ ମାନଙ୍କର ପାଇଁ facilities, drinking water facilities, toilet facilities और ପରିକ୍ରମା ପାଇଁ ଭଲ ଫ୍ୟାସିଲିଟିଜ୍ ଡେଭଲପ୍ କରିବା ପାଇଁ, ସିମିଲାରଲି କ୍ୟୁ ସିଷ୍ଟମ୍, ଯେହେତୁ ବହୁତ ଲୋକ ଟେମ୍ପଲ୍ ଆସୁଛନ୍ତି, ଭଲ କ୍ୟୁ ମ୍ୟାନେଜମେଣ୍ଟ ପାଇଁ ବି ଫ୍ୟାସିଲିଟିଜ୍ କ୍ରିଏଟ୍ କରିବା ପାଇଁ ଆମେ ଅଲରେଡ଼ି ଗୋ ଆହେଡ଼୍ ପାଇଯାଇଛୁ। और ଏଇ ପ୍ରୋଜେକ୍ଟରେ ଆମେ ଇନସିଓର କରୁଛୁ କି ଯେହେତୁ ଏଇଟା ASI ସାଙ୍ଗରେ କ୍ଲୋଜ୍ କୋଅର୍ଡ଼ିନେସନ୍ କରିକି ଆମେ କରିବା କଥା, ଆମେ 100% ଇନସିଓର କରୁଛୁ କି ASIର ସବୁ ଗାଇଡ଼ଲାଇନ୍ସ, ତାଙ୍କର ଟେକ୍ନିକାଲ ଗାଇଡ଼ଲାଇନ୍ସ, ଲିଗାଲ ଗାଇଡ଼ଲାଇନ୍ସ ସବୁକୁ ଆମେ ଇନ୍ ଲେଟର ଆଣ୍ଡ ସ୍ପିରିଟ୍ ଆମେ କରିକି ଏଇ ପ୍ରୋଜେକ୍ଟଟାକୁ କରୁଛୁ।
କିନ୍ତୁ ସାର୍, ଐତିହ୍ୟ ଚାରିପଟେ।
ମୁଁ ଟିକେ କହିସାରୁଛି। और ଏଇ ପ୍ରୋଜେକ୍ଟ ବହୁତ ଆଣ୍ଟିସିପେଟେଡ୍ ପ୍ରୋଜେକ୍ଟ ଅଛି। ଆମେ ସମସ୍ତଙ୍କର କୋଅର୍ଡ଼ିନେସନ୍, ସମସ୍ତଙ୍କର ସପୋର୍ଟରେ ଆମେ ପୁରାପୁରି ହୋପଫୁଲ୍ ଅଛୁ କି ଆସନ୍ତା ୱାନ୍ ଇୟର୍ ଭିତରେ, ଆସନ୍ତା ରଥଯାତ୍ରା ପୂର୍ବ ଆମେ ଏଇ ପ୍ରୋଜେକ୍ଟକୁ 100% କମ୍ପ୍ଲିଟ୍ କରିକି ଲୋକମାନଙ୍କୁ ଡେଡିକେଟ୍ କରିପାରିବା।
ମିଥ୍ୟା ବଚନକୁ ବିଶ୍ୱାସ କରି ଠକାମିରେ ପଡ଼ିଥିବା ସଂଖ୍ୟାଧିକ ଶ୍ରଦ୍ଧାଳୁଙ୍କୁ ଜିଲ୍ଲାପାଳ ଶ୍ରୀ ବର୍ମାଙ୍କ ବକ୍ତବ୍ୟ ଆଶ୍ୱସ୍ତ କରିବା ପରିବର୍ତ୍ତେ ଅଧିକ ଆତଙ୍କିତ କରିପକାଇଛି। ଗତବର୍ଷ ସେପ୍ଟେମ୍ବର ମାସରେ କେନ୍ଦ୍ର ପ୍ରତ୍ନତତ୍ତ୍ୱ ବିଭାଗ କେବଳ ଭକ୍ତଙ୍କ ନିମନ୍ତେ ଶୌଚାଳୟ ଭଳି କିଛି ଛୋଟ ପ୍ରକଳ୍ପ ନିର୍ମାଣ ପାଇଁ ଅନୁମତି ଦେଇଥିବା ବେଳେ ଅନ୍ୟ ସମସ୍ତ ନିର୍ମାଣ ପାଇଁ ସ୍ପଷ୍ଟ ଭାବେ ମନା କରିଥିଲେ ବୋଲି କିଛି ସୂଚନା ଅଧିକାରୀ କର୍ମୀ ପ୍ରକାଶ କରିବା ସହ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାପାଳ ଶ୍ରୀ ବର୍ମା ସମ୍ପୃକ୍ତ ଅନୁମତି ପତ୍ରଙ୍କୁ ମୋଡ଼ି ମାଡ଼ି ପ୍ରଦର୍ଶିତ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଯେଉଁ ଶ୍ରୀମନ୍ଦିରରେ 152 ହାତ ଛାତ, 108ର ବାନା ଉଡ଼ିଲେ ମଧ୍ୟ ତାର କମ୍ପନ କାରଣରୁ ବିପଦ ସୃଷ୍ଟି ହେବ ବୋଲି କୁହାଯାଉଥିଲା, ସିଂହଦ୍ୱାର ସମ୍ମୁଖରେ ଉଚ୍ଚ ଶବ୍ଦ ସୃଷ୍ଟିକାରୀ ବାଣ ଫୁଟାଇଲେ ମଧ୍ୟ ଶ୍ରୀମନ୍ଦିରର କ୍ଷତି ଘଟିପାରେ ବୋଲି କୁହାଯାଇ ପ୍ରଶାସନଙ୍କ ଆଜ୍ଞାରେ ପାରମ୍ପରିକ ଶୀତଳଷଷ୍ଠୀ ବାଣ ମଧ୍ୟ ସିଂହଦ୍ୱାର ସମ୍ମୁଖରେ ବନ୍ଦ ହୋଇଗଲା। ଏପରିକି ବିବାହ ଶୋଭାଯାତ୍ରାର ଡିଜେକୁ ମଧ୍ୟ ସିଂହଦ୍ୱାର ସମ୍ମୁଖରେ ବନ୍ଦ କରାଗଲା। ମାତ୍ର ଶ୍ରୀମନ୍ଦିରର ଚାରିପଟୁ ପ୍ରାଚୀନ ମଠମାନଙ୍କୁ ଜେସିବି ଲଗାଯାଇ ଉଚ୍ଛେଦ କରାଗଲା। ପରେ ଏବେ ବଡ଼ ବଡ଼ ଗାତ ଖୋଳାଯାଇଥିଲେ ମଧ୍ୟ ଶ୍ରୀମନ୍ଦିରର କୌଣସି କ୍ଷତି ହେବ ନାହିଁ ବୋଲି ପ୍ରଚାର କରାଯିବା ନିତାନ୍ତ ହାସ୍ୟାସ୍ପଦ ବୋଲି।
ସାଧାରଣରେ ମତପ୍ରକାଶ ପାଉଛି। ଏ ସମ୍ପର୍କରେ ଶ୍ରୀ ଜଗନ୍ନାଥ ଭକ୍ତ ପରିଷଦର ସଭାପତି ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଓ ବରିଷ୍ଠ ଦଇତାପତି ସେବକ ବିଶ୍ୱାବସୁ ବିନାୟକ ଦାସ ମହାପାତ୍ରଙ୍କ ସମେତ ସହରର ବହୁ ତଥ୍ୟଭିଜ୍ଞଙ୍କ ମନ୍ତବ୍ୟ ଆମକୁ ମିଳିବାରେ ଲାଗିଛି। ଆଗକୁ ଏହି ପ୍ରସଙ୍ଗରେ ଅନେକ ଭକ୍ତ ମାନ୍ୟବର କୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି ସୂଚନା ପ୍ରଦାନ କରିଛନ୍ତି।
ଶୁଣନ୍ତୁ, ବର୍ତ୍ତମାନ ଐତିହ୍ୟ କରିଡର ପାଇଁ ଯେଉଁ ପ୍ରକାର ବ୍ୟବସ୍ଥା କରାଯାଇଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକରି ତାକୁ ଶିଳାନ୍ୟାସ କଲେ, କିନ୍ତୁ ଏ ଆମେ ପ୍ରକାର ଦୁଇ ପ୍ରକାର କଥା ବର୍ତ୍ତମାନ ଶୁଣିବାକୁ ପାଇଲୁଣୁ। ଗୋଟେ ଶୁଣୁଛୁ ଯେ ବର୍ତ୍ତମାନ ଭକ୍ତମାନଙ୍କ ସୁବିଧା ପାଇଁ ଶୌଚାଳୟ ଏବଂ ତାଙ୍କର ଲକ୍ ରୁମ୍ ହାନିଲା, ଏସବୁ ଜିନିଷ ପ୍ରକାର ଏସବୁ ଜିନିଷ ହେବା ପାଇଁ ଏଇ ଯେଉଁ ବଡ଼ ବଡ଼ ପ୍ରକଳ୍ପ ପାଇଁ ବ୍ୟବସ୍ଥା ହେଇଥିଲା, ସିଏ ତାକୁ କାହିଁକି ଅନ୍ଧାରରେ ରଖିଛନ୍ତି, ଆମେ ବି ତାକୁ କାହିଁ ଜାଣିପାରୁନାହୁଁ। ତେଣୁକରି ପ୍ରକୃତରେ ଏହାର ସତ୍ୟତା କ'ଣ, କେଉଁଠୁ ମିଳିବାର ନାହିଁ, ଜିଲ୍ଲା ପ୍ରଶାସନ ପାଖରୁ ପାଇପାରୁନାହୁଁ, ନାଇଁ ଏଏସ୍ଆଇ ବାଲାଙ୍କ ପାଖରୁ ପାଇପାରୁନୁ, କେହି ସତ୍ୟ କଥା କହୁନାହାନ୍ତି। ତେଣୁକରି ଆମର ଗୋଟିଏ ଦାବି, ବର୍ତ୍ତମାନ ପ୍ରକୃତରେ ସେଠି କେଉଁ କାର୍ଯ୍ୟ କରାଯାଉଛି, ଯେଉଁ ମାନେ ଭକ୍ତଙ୍କ ସୁବିଧା ପାଇଁ କ'ଣ କାର୍ଯ୍ୟ କରାଯାଉଛି ନା ଆଉ କ'ଣ ତାଙ୍କର ସବୁ ବିଭିନ୍ନ ବଡ଼ ବଡ଼ ପ୍ରକଳ୍ପ ଅଛି, ଆଉ ଯେଉଁ କାର୍ଯ୍ୟ ବି କରାଯାଉଛି, ଯାହା ବି ଯେଉଁ ଗାତ ବଡ଼ ବର୍ତ୍ତମାନ 15-16 ଫୁଟ ଖୋଳାଗଲାଣି, ୟା ଦେହରେ ମନ୍ଦିର ପ୍ରତି ବିପଦ ଅଛି କି ନାହିଁ? ଶୁଣନ୍ତୁ, ଏଇଟା ଠିକ୍ ଜିନିଷ ନୁହେଁ, କାହିଁକିନା ଶୌଚାଳୟ ତିଆରି ହେବା ପାଇଁ ଏଡ଼େ ବଡ଼ ପିଲରର ଆବଶ୍ୟକତା ନାହିଁ। ତେଣୁକରି ଏଇସବୁ କ'ଣ ପାଇଁ ହେଉଛି, ବର୍ତ୍ତମାନ ସେମାନେ ବି ଯେଉଁମାନେ ଆପଣ ଗଣମାଧ୍ୟମ ଆପଣମାନଙ୍କୁ ସେ ସ୍ପଷ୍ଟ କରୁନାହାନ୍ତି, ଜନସାଧାରଣ ଅନ୍ଧାରରେ ଅଛନ୍ତି, ସେବାୟତ ବି ଅନ୍ଧାରରେ ଅଛନ୍ତି, ତେଣୁକରି କୌଣସି ତଥ୍ୟ ସେ ବାହାରକୁ କାଢ଼ୁନାହାନ୍ତି। ତେଣୁକରି ଆମେ ଗୋଟିଏ ଜିନିଷ ଆମେ ଦାବି କରୁଛୁ, ଆଗ ସେ ସମ୍ପୂର୍ଣ୍ଣ ଭାବରେ ଠିକ୍ ତଥ୍ୟ ସମସ୍ତଙ୍କ ପାଖରେ ରଖନ୍ତୁ, କ'ଣ ସେଠି ପ୍ରକଳ୍ପ ହେଉଛି ଏବଂ ସେଠି ମନ୍ଦିର ପ୍ରତି ବିପଦ ଅଛି କି ନାହିଁ, ସେଇଟା ସର୍ବସାଧାରଣ କରନ୍ତୁ। ପ୍ରଶ୍ନ ସଦାବେଳେ ସବୁ ସ୍ତରରେ ଉଠୁଛି, ତେଣୁକରି ଆପଣମାନେ ସିନା ଜାଣିପାରୁନାହାନ୍ତି, କିନ୍ତୁ ପରିଚାଳନା କମିଟି ହେଉ, ସବୁ ଜାଗାରେ ସତୀଶା ନିଜ କଥାରେ ବିଭିନ୍ନ ସମୟରେ ମନ୍ଦିରର ବିଭିନ୍ନ ସମସ୍ୟା ନେଇକି ଉଠୁଛି, କିନ୍ତୁ ସେମାନେ କୌଣସି ଜିନିଷକୁ କାର୍ଯ୍ୟକାରୀ କରୁନାହାନ୍ତି କି ଖାତିର କରୁନାହାନ୍ତି। କିନ୍ତୁ ଆପଣମାନେ ନିଶ୍ଚିତ ଭାବରେ ଆପଣଙ୍କର ଗଣମାଧ୍ୟମ ଆଜି ଏତିକି ଦୂର ଯାଇଛି ବୋଲି ପ୍ରକୃତରେ ଯାହା ବି ହେଉ ଆପଣଙ୍କୁ ଆଜି ଡାକିକିରି ଗୋଟେ ବିଷୟ ସତ୍ୟ ତା ଦେହରେ ଥାଉ କି ନଥାଉ ଆପଣଙ୍କୁ ସେ ଜଣାଉଛନ୍ତି। ତେଣୁ ପ୍ରକୃତରେ ସମସ୍ତ ଜିନିଷ ଅନ୍ଧାରରେ ରହିଛି, ତେଣୁକରି ଆକୁ କେମିତି ସ୍ପଷ୍ଟ କରାଯିବ ସେଥିପାଇଁ ଆଗାମୀ ଦିନ ଯେଉଁ ପରିଚାଳନା ବୈଠକ ହେବ, ଆମର ପରିଚାଳନା କମିଟିମାନଙ୍କୁ ଅନୁରୋଧ ରହିବ ଏବଂ ବ୍ୟକ୍ତିଗତ ଭାବରେ ଆମେ ତାଙ୍କୁ ଭେଟିବୁ ଯେ ପ୍ରକୃତରେ ସତ୍ୟତା କ'ଣ, କ'ଣ ପ୍ରକଳ୍ପ କାମ ଏଠି ହେଉଛି, ଏ ମନ୍ଦିର ପ୍ରତି ବିପଦ ଅଛି କି ନାହିଁ।
ଶ୍ରୀମନ୍ଦିରର ଭବିଷ୍ୟତ ଚିନ୍ତାରେ ତଥ୍ୟଭିଜ୍ଞ ମହଲ ଓ ଭକ୍ତ ସମାଜ ଚିନ୍ତିତ ଥିବା ସମୟରେ ଶ୍ରୀମନ୍ଦିରର ବିକାଶ ପରିବର୍ତ୍ତେ ବିନାଶ ହୋଇପାରେ, ଏହାକୁ ନ ଭାବି କେବଳ ଉପରୁ ଆସିଥିବା ନିର୍ଦ୍ଦେଶକୁ ଡ୍ୟୁଟି ଜ୍ଞାନରେ ପାଳନ କରୁଥିବା ଅଧିକାରୀ ଓ ବ୍ୟକ୍ତିଙ୍କ ପରିବର୍ତ୍ତେ ଶ୍ରୀମନ୍ଦିରର ସୁରକ୍ଷା ସପକ୍ଷରେ ସ୍ୱର ଉତ୍ତୋଳନ କରୁଥିବା ବ୍ୟକ୍ତି ଓ ସଂଗଠନକୁ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ କଳାପାହାଡ଼ ଭାବେ ପ୍ରଚାର କରୁଥିବା ଭଳି ଅତ୍ୟନ୍ତ କୌତୂହଳପ୍ରଦ ଖବର ଆମ ନଜରକୁ ଆସିଛି। ମିଳିଥିବା ସର୍ବଶେଷ ସୂଚନା ଅନୁଯାୟୀ ସାମାଜିକ କର୍ମୀ ଦିଲ୍ଲୀପ ବରାଳ ଶ୍ରୀମନ୍ଦିରର ସୁରକ୍ଷା ପ୍ରସଙ୍ଗରେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କୁ ମେମୋରାଣ୍ଡମ୍ ଦେବୁ ଯେ କେତେ ମନ୍ଦିର ଆପଣ ଭାଙ୍ଗିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଏ ବାବଦରେ ଅନେକ ଥର ଆମ ପରିଷଦ ତରଫରୁ କୁହାହେଇଛି ଯେ ଶ୍ରୀଜଗନ୍ନାଥ ମନ୍ଦିର ବର୍ତ୍ତମାନ ଧ୍ୱଂସ ହେବା ପାଇଁ ଯାଉଛି, ଏଥିପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ। କାହିଁକି ନା ଏମାନେ ଏନ୍ଏମ୍ର କୌଣସି ପରମିସନ୍ ନେଲେ ନାହିଁ। ସରକାରୀ ସ୍ୱୀକୃତି ଗୋଟେ ପ୍ରକାର ମାନେ ଯେଉଁ ଆମର ରହିଛି ନିର୍ମାଣ କଟକଣା ଯେଉଁ ରହିଛି, ଐତିହ୍ୟ କ୍ଷେତ୍ରରେ ନିର୍ମାଣ କଟକଣା ଯେଉଁ ରହିଛି, ଆଇନଗତ କଟକଣା ଯେଉଁ ରହିଛି, ତାକୁ ଏମାନେ ସମ୍ପୂର୍ଣ୍ଣ ଭାବରେ ପାଦରେ ଦଳିଦେଲେ ଏବଂ ଏ ସରକାର ଆଇନକୁ ଜମା ମାନୁନାହିଁ। ଯେତେବେଳେ 2016 ମସିହାରେ ଏଇ କଥା ସେମାନେ ହାତକୁ ନେଲେ, 2019 ମସିହାରେ ଯେତେବେଳେ କନଷ୍ଟ୍ରକ୍ସନ୍ ଆରମ୍ଭ କଲେ, ସେତେବେଳେ ତାଙ୍କୁ ପଚରା ହେଇଥିଲା ଯେ 75 ମିଟର ଭାଙ୍ଗିବା ପାଇଁ ଆପଣମାନେ ଯାଉଛନ୍ତି, କେଉଁ ଆଧାରରେ ଯାଉଛନ୍ତି? ଗୋଟେ ପ୍ରଶ୍ନ ଏଠି ଉଠୁଛି ଯେ ଓଡ଼ିଶା ସରକାରଙ୍କର ଆଇନ ବିଭାଗ ଯେତେବେଳେ ଆକୁ ସ୍ୱୀକୃତି ଦେଲା, ଯେତେବେଳେ କ୍ୟାବିନେଟରେ ସ୍ୱୀକୃତି ଆସିଲା, ସେତେବେଳେ ଆଇନ ପ୍ରତି ଏମାନେ କିଭଳି ଭାବରେ ଅଣଦେଖା କରିଗଲେ, ସେଇଟା ହେଉଛି ବଡ଼ ପ୍ରଶ୍ନ। ତେଣୁ ଆଜି ପ୍ରତ୍ୟେକ ଆଇନକୁ ପାଦରେ ଦଳି ଦେଇ ତାକୁ ଅଣଦେଖା କରି ସ୍ୱେଚ୍ଛାଚାରୀ ଭାବରେ ଗୋଟେ ଡିକ୍ଟେଟରସିପ୍ ଆଡମିନିଷ୍ଟ୍ରେସନ ଚାଲିଛି ବର୍ତ୍ତମାନ ସାରା ଓଡ଼ିଶାରେ। ମନ୍ଦିର ଚାରିପଟରେ ଯେଉଁ ଖୋଳାଯାଉଛି ତାହା ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ। ଯେଉଁମାନେ ଅଛନ୍ତି ଜଗନ୍ନାଥ ପ୍ରେମୀ ଓଡ଼ିଶାରେ ନୁହେଁ ସାରା ବିଶ୍ୱରେ, ଆଜି ସମସ୍ତଙ୍କର ଗୋଟେ ମନ ଭିତରେ ଆଶଙ୍କା ସୃଷ୍ଟି ହେଇଛି ଯେ ଜଗନ୍ନାଥ ମନ୍ଦିର ନିଶ୍ଚିତ ଭାବରେ ବିପଦରେ ପଡ଼ିଛି। କାରଣ ଜଗନ୍ନାଥ ମନ୍ଦିରର ଯେଉଁ ଫାଉଣ୍ଡେସନ, ସେ ଫାଉଣ୍ଡେସନ ତ ସର୍ବବ୍ୟାପୀ ବହୁ ଜାଗା ପର୍ଯ୍ୟନ୍ତ ଅଛି, ତାର ରେକର୍ଡ ମଧ୍ୟ ଆମ ପାଖରେ ଅଛି। କିନ୍ତୁ ବର୍ତ୍ତମାନ ଯେଉଁ କନଷ୍ଟ୍ରକ୍ସନ ଚାଲିଛି, ଯେଉଁ ଗାତ ଖୋଳା ହେଉଛି, ଅତ୍ୟନ୍ତ ଭୟଙ୍କର ହେବ ମନ୍ଦିର ପ୍ରତି। କାରଣ ୟା ପୂର୍ବରୁ ଯେତେବେଳେ 75 ମିଟର ଉଚ୍ଛେଦ ହେଲା, ଯେତେବେଳେ ଆପଣଙ୍କର ଜେସିବି ଚାଲିଲା, ସେତେବେଳେ ଯେଉଁ ଭାଇବ୍ରେସନ୍ ହେଇଥିଲା, ସେ ଭାଇବ୍ରେସନ୍ ମଧ୍ୟ ମେଘନାଦ ପାଚେରୀ ଅନେକାଂଶରେ ଦୁର୍ବଳ ହେଇଛି। ତେଣୁ ମନ୍ଦିର ଭୁଶୁଡ଼ି ଯିବାର ଯଥେଷ୍ଟ ଆଶଙ୍କା ରହିଛି, ଯାହା ଭକ୍ତ ସମାଜକୁ ବ୍ୟଥିତ କରିଛି।
ଆପଣଙ୍କ ଅନୁଷ୍ଠାନ ତରଫରୁ କ'ଣ ରହିବ ଆଗାମୀ ପଦକ୍ଷେପ?
ଆମେ କାଲି ଆମର ଜଣେ ଭାଇ କରିଛନ୍ତି, ଆମେ ଜାଣିଛୁ, ଏବଂ ଆଗାମୀ ଦିନେ ଦୁଇ ଦିନ ଭିତରେ ଆମେ ପଶ୍ଚିମ ଦ୍ୱାରରେ କରିବା ପାଇଁ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ କରିଛୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମେମୋରାଣ୍ଡମ୍ ଦେବୁ ଯେ କେତେ ମନ୍ଦିର ଆପଣ ଭାଙ୍ଗିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ପ୍ରତ୍ୟେକ ମନ୍ଦିରର ଯେଉଁ ସୌନ୍ଦର୍ଯ୍ୟକରଣ।